ମେଟା କର୍ମଚାରୀଙ୍କୁ ବଡ଼ ଝଟକା। ପ୍ରଥମେ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ, ପରେ ଭୋର 4ଟାରେ 8000 କର୍ମଚାରୀଙ୍କୁ ଛଟେଇ। କମ୍ପାନୀ ତାର ସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 8000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଅଫିସରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ହଟ୍ଟଗୋଳ ଏଡ଼ାଇବା ପାଇଁ ମେଟା ପ୍ରଥମେ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶ ଦେଇଥିଲା। କର୍ମଚାରୀମାନେ ଘରେ ଥିବା ସମୟରେ ଭୋର 4ଟାରେ ସେମାନଙ୍କ ପାଖକୁ ଚାକିରିରୁ ବାହାର କରାଯାଇଥିବା ନେଇ ଇମେଲ୍ ପଠାଯାଇଥିଲା। ସିଙ୍ଗାପୁର ହବ୍ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ପରେ ଆମେରିକା ଓ ୟୁରୋପରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟକାରୀ କରାଯାଇଛି। ଏ ନିଷ୍ପତ୍ତି ଦ୍ୱାରା ମେଟାର ମୋଟ ବୈଶ୍ୱିକ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 10% ଚାକିରି ହରାଇଛନ୍ତି। ମେଟାର ମୁଖ୍ୟ ମାର୍କ ଜୁକରବର୍ଗ କମ୍ପାନୀକୁ ଏକ ଏଆଇ ଫାର୍ଷ୍ଟ ସଂସ୍ଥାରେ ପରିଣତ କରିବାକୁ ଯାଉଛନ୍ତି। ପାରମ୍ପରିକ ଇଞ୍ଜିନିୟରିଂ ଓ ପ୍ରଡକ୍ଟ ଡେଭଲପମେଣ୍ଟ ପଦବୀକୁ ସମ୍ପୂର୍ଣ୍ଣ ଶେଷ କରାଯାଉଛି। ପୂର୍ବରୁ ଖାଲି ପଡ଼ିଥିବା ପ୍ରାୟ 6000 ପଦବୀକୁ ମଧ୍ୟ ସେମିତି ବନ୍ଦ କରିଦିଆଯାଇଛି। ପାରମ୍ପରିକ କର୍ମଚାରୀଙ୍କୁ ବାହାର କରି କମ୍ପାନୀ ଏଆଇ ଭିତ୍ତିଭୂମିର ବିକାଶ ପାଇଁ ପ୍ରାୟ 125 ବିଲିୟନ ଡଲାରରୁ 145 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଯୋଜନା ରଖିଛି। ମେଟାର ଏଭଳି କାର୍ଯ୍ୟଶୈଳୀକୁ କର୍ପୋରେଟ୍ ଜଗତରେ ତୀବ୍ର ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ଲୋକେ ଏହାକୁ ଟକ୍ସିକ୍ କର୍ପୋରେଟ୍ କଲଚର ବୋଲି କହୁଛନ୍ତି, ଯାହା ପୂର୍ବରୁ ଆମାଜନ, ସିସ୍କୋ ଏବଂ ଓରାକଲ ଭଳି ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟ ଏଆଇକୁ ପ୍ରାଧାନ୍ୟ ଦେବା ପାଇଁ ଏଭଳି କର୍ମଚାରୀ ଛଟେଇ କରିଛନ୍ତି।